ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ହ୍ୱିଟ୍ ଗ୍ରାସ୍, ଯାହାକୁ ଆମେ ଓଡ଼ିଆରେ ଗହମ ଘାସର ରସ ବୋଲି କହିଥାଉ, ତାହାକୁ ପିଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଲାଭ ହୋଇଥାଏ। ଗହମ ଘାସ ବିଷୟରେ ପ୍ରାୟ ସମସ୍ତେ ଜାଣିଥିଲେ ମଧ୍ୟ ଏହାକୁ ଲୋକମାନେ ଖୁବ୍ କମ୍ ବ୍ୟବହାର କରିଥାନ୍ତି। କିନ୍ତୁ ଗହମ ଘାସର ରସ ପିଇବା ଦ୍ୱାରା ଆମ ଶରୀରରେ ବହୁତ ଉପକାର ହୋଇଥାଏ। ଏଥିରେ ଭରପୁର ପରିମାଣର vitamin C, iron, calcium, potassium, magnesium, amino acid ରହିଥାଏ, ଯାହାକି ଆମ ଉଭୟ ଶରୀର, ତ୍ୱଚା ଏବଂ କେଶ ପାଇଁ ବରଦାନ ହୋଇଥାଏ। ତାହେଲେ ହ୍ୱିଟ୍ ଗ୍ରାସ୍ ପିଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଲାଭ ହୋଇଥାଏ, ଆଜି ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଗହମ ଘାସ ରସରେ 70 ଭାଗ କ୍ଲୋରୋଫିଲ୍ ରହିଥାଏ, ଯାହାକି ଆମର ରକ୍ତହୀନତା ଭଳି ରୋଗରୁ ମୁକ୍ତି ଦେଇଥାଏ। ଏହା ଆମେ ଆନେମିଆ ରୋଗୀଙ୍କ ପାଇଁ ବରଦାନ ହୋଇଥାଏ। ତେଣୁ ଯେଉଁମାନଙ୍କର ରକ୍ତହୀନତା ଥାଏ, ସେମାନେ ଗହମ ଘାସର ରସ ନିହାତି ଭାବେ ସେବନ କରନ୍ତୁ। ସେହିପରି ଯଦି ଆପଣ ଗହମ ଘାସର ରସ ସକାଳୁ ଖାଲି ପେଟରେ ପିଉଥାନ୍ତି, ଆପଣଙ୍କର ଓଜନ ବହୁତ ଜଲ୍ଦି କମିବାକୁ ଲାଗିଥାଏ। ସେହିପରି ଥଣ୍ଡା, ଜ୍ୱର, ଗଳା ଦରଜ ହୋଇଥିଲେ ଗହମ ଘାସ ରସ ପିଇବା ଦ୍ୱାରା ତୁରନ୍ତ ଆରାମ ମିଳିଥାଏ। ଗହମ ଘାସ ରସ ପିଇବା ଦ୍ୱାରା ପେଟର ସମସ୍ତ ସମସ୍ୟା ଦୂର କରି ଶରୀରରୁ ସମସ୍ତ ବିଷାକ୍ତ ତତ୍ତ୍ୱ ବାହାର କରିଥାଏ, ଯାହାକି ଆମର ଅମ୍ଳପିତ୍ତ, କୋଷ୍ଠବଦ୍ଧ ସମସ୍ୟା ଦେଖାଯାଇ ନଥାଏ। ସେହିପରି ଗହମ ଘାସ ରସ ପିଇବା ଦ୍ୱାରା ଏଥିରେ ଥିବା କ୍ୟାଲସିୟମ ଆମର ଆଣ୍ଠୁ, ଅଣ୍ଟା ବିନ୍ଧା କମ୍ କରାଇଥାଏ ଏବଂ ଦାନ୍ତ ମଜବୁତ କରାଇଥାଏ ଏବଂ ଦାନ୍ତର ସମସ୍ତ ସମସ୍ୟା ଦୂର କରିଥାଏ। ସେହିପରି ଝିଅମାନଙ୍କର ଋତୁସ୍ରାବ ସମୟରେ ହେଉଥିବା ଯନ୍ତ୍ରଣା ଏବଂ ଅନିୟମିତ ଋତୁସ୍ରାବର ସମସ୍ୟା ଥିଲେ ଗହମ ଘାସ ରସ ପିଇବା ଦ୍ୱାରା ଏସବୁ ଅସୁବିଧା ଦୂର ହୋଇଥାଏ। ସେହିପରି ଗହମ ଘାସ ରସ ପିଇବା ଦ୍ୱାରା ହୃଦୟଜନିତ ରୋଗରୁ ଆମେମାନେ ମୁକ୍ତି ପାଇଥାଉ। ସେହିପରି ଯଦି ଆପଣଙ୍କ ତ୍ୱଚାରେ କୌଣସି ସମସ୍ୟା ଥାଏ କିମ୍ବା ବ୍ରଣ, କଳାଦାଗ କିମ୍ବା କୌଣସି ଇନଫେକ୍ସନ୍ ଥାଏ, ଆପଣ ଗହମ ଘାସ ରସକୁ ନେଇ ମୁହଁରେ ଲଗାଇବା ଦ୍ୱାରା ଆପଣ ଦେଖିବେ ଖୁବ୍ କମ୍ ଦିନରେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ। ସେହିପରି ଗହମ ଘାସ ରସ କେଶରେ ଲଗାଇବା ଦ୍ୱାରା କେଶ ଘନ କଳା ହୋଇଥାଏ ଏବଂ କେଶ ପାଚି ନଥାଏ ଏବଂ କେଶ ଝଡ଼ି ମଧ୍ୟ ନଥାଏ। ସେହିପରି ଏହା ଆମର ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ଗହମ ଘାସ ରସ ପିଇବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ଇନଫେକ୍ସନରୁ ଦୂର ରହିଥାଉ। ଆଖି, ମସ୍ତିଷ୍କକୁ ସୁସ୍ଥ ରଖିବା ପାଇଁ ଏହା ସହାୟକ ହୋଇଥାଏ ଏବଂ ଡାଇବେଟିକ୍ ରୋଗ ଭଳି ବଡ଼ ବଡ଼ ସମସ୍ୟାରୁ ମଧ୍ୟ ଆମକୁ ମୁକ୍ତି ଦେଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଗହମ ଘାସ ରସ, ଯାହାକୁ ଆମେ ଇଂରାଜୀରେ ହ୍ୱିଟ୍ ଗ୍ରାସ୍ ବୋଲି କହିଥାଉ, ତାହାର ଉପକାରିତା ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।